ଦିଅନ୍ତୁ। ସିଏ ଭଲରେ ଭଲରେ ମୋ ଘରୁ ଯାଆନ୍ତୁ ଭାରି। ସିଏ ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ମୋତେ କିଛି ଦରକାର ନାହିଁ। ମୋତେ ଖାଲି ମୁଁ ଗୁହାରି କରୁଛି, ମୋ ଘର ମୋତେ ଦିଅନ୍ତୁ। ମୋର କିଛି ଆଉ ଅଧିକାର ନାହିଁ, ମୋର କିଛି ନାହିଁ। ମୁଁ ହାରାସମେଣ୍ଟ ହେଇଗଲିଣି, ମୋର କିଛି ନାହିଁ। ମୋତେ ମୋ ଘର।
ହଁ ଆଜ୍ଞା, ହଁ ଆଜ୍ଞା, କିଛି ଆଜ୍ଞା ଆମକୁ ନ୍ୟାୟ କିଛି ମିଳୁନି ଆଜ୍ଞା।
ମୋର ଆଜ୍ଞା ଏତେ ପ୍ରମାଣ ଥାଇକିରି ମଧ୍ୟ ମୁଁ ଆଉ କାହା ପାଖକୁ ଯିବି, କଣ ପାଇବି, ମୁଁ କିଛି ଜାଣିପାରୁନି ସାର୍। ମୋର ଏତେ ପ୍ରମାଣ ଥାଇକି ଆଉ କଣ ପ୍ରମାଣ ଦରକାର? ମୁଁ ଯଦି ଏତେ ପ୍ରମାଣ ଥାଇକି, ରାଜ୍ୟ ସରକାର ଘର ପାଖରେ ଥାଇକି, ପଡୋଶୀ ହେଇକି ମତେ ନ୍ୟାୟ ମିଳୁନି, ମୁଁ କୋଉଠିକି ଯିବି?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ ଆମ ଘର 500 ମିଟର ମାତ୍ର ଦୂର। ଏଇଠି ଯଦି ଆଜ୍ଞା ପ୍ରଭାବଶାଳୀ ବ୍ୟକ୍ତିମାନେ ଯଦି ତାଙ୍କ ପଛରେ ରହିକି ଆମକୁ ଏଇଭଳିଆ ଧମକ ଚମକ ଆସୁଛି ଆମ ପାଖକୁ, ସେ କହିପାରୁଛି ଯେ ଏଇଟା ମନ୍ଦିର ସମ୍ପତ୍ତି, ମଠ ସମ୍ପତ୍ତି, ଏଇଟା ସରକାରୀ ଜମି, ମୋ ବାପା ଜେଜେବାପାର ଜମି, ତମର ଜମି ନୁହଁ, ତମକୁ ଏଠୁ ଉଡ଼େଇ ଦେବି, ଧମକ ଦେଉଛି, ଚମକ ଦେଉଛି। କିଏ ତା ପଛରେ ଅଛନ୍ତି ଆପଣ?
5 ବର୍ଷ ହେଲା ଆଜ୍ଞା ଆମକୁ ବହୁତ ହଇରାଣ କରିସାରିଲେଣି। ଆମେ ଏ ଦୁଆରେ ସେ ଦୁଆରେ ହେଇକି ଆମେ ସାଧାରଣ ଘର ଲୋକ।